ସକାଳୁ ସକାଳୁ ପାଇଖାନା ଆଉ ଉପର ଓଳି ଛକକୁ ନ ଆସିଲେ ଜମା ଭଲ ଲାଗେନି।
ବୋଲେ ରାଇଟ୍ ବା, 5 ମିନିଟ୍ ପାଇଁ ହେଲେ ବି ଛକକୁ ଆସିଲେ ଟିକେ ଭଲ ଲାଗେ ବା।
ଆରେ, ତତେ ଦେଖାଯାଉନି କିରେ? ଏମିତି କଣ ବାଇକ୍ ଚଲାଉଛୁ?
ହାରା ଯା ରେ ପୁଅ ଯା, କୋଉଠି ପଡ଼ିବୁ ଯେ ପୈତୃକ ପ୍ରାଣଟା ଆଉ ନଥିବ, ଅଖା ଭିତରେ ଭର୍ତ୍ତି ହେଇ ଆଇବୁ ମ।
ବୋଲେ ନୂଆ ନୂଆ ନିଶ ଦାଢ଼ି ଉଠୁଥିବା ଏଇ ଟୋକା ଗୁଡ଼ାକ ବାଇକକୁ ହେଲିକପ୍ଟର ଭାବି ଉଡ଼େଇବାକୁ ଲାଗି ପଡୁଛନ୍ତି ବା।
ଆରେ ଛାଡ଼ ତାଙ୍କ କଥା, ପୁଅ ନାମ ନେଲେ ଜାଣିବ। ଚାଲ ଯିବା। ଆଉ ମାଧି ଭାଇ, ଭଲ ଅଛ ତ?
ହଁ, ଭଲ ତ ଅଛି, କିନ୍ତୁ ତୋ ଭାଉଜ ପାଇଁ ଟିକେ ଟେନସନରେ ଅଛି ରେ। ବୋଲେ କିଅଣ ହେଲା କି ଭାଉଜଙ୍କର? ଆଉ ଭାଉଜ ରାଗିକି ବାପ ଘରକୁ ଚାଲିଗଲେ ନା କିଅଣ ବା? ନା ରେ, ସେ ସପ୍ତାହ ହେଲା ତା ବାପ ଘରକୁ ଯାଇଥିଲା ଯେ ଆଜି ପୁରା ଘରକୁ ଫେରୁଛି।
ତାହେଲେ ଏଥିରେ ଟେନସନ କଣ ପାଇଁ ହଉଛ? ଭାଉଜ ଘରକୁ ଫେରୁଛନ୍ତି, ଏଇଟା ତ ଭଲ କଥା ନା?
କଣ ଭଲ କଥା? ସିଏ ଘରକୁ ଫେରୁନି ତ ଟେନସନ ଘରକୁ ଫେରୁଛି। ତମେ ମାନେ ବାହା ହେଇନ, ସେ କଥା ବୁଝିପାରିବନି।
ହାରା କି କଥା, ଆମେ କାହିଁକି ବୁଝିପାରିବୁନି? ଆରେ ଆମେ ବାହା ହେଇନୁ ବୋଲି କଣ ବରଯାତ୍ରୀ ବି ଯାଇନୁ ନା କି ରାଜେ?
ବୋଲେ ରାଇଟ୍ ବା, କହୁନ ଆମେ ବୁଝିପାରିବୁ ବା। ଆରେ ଭାଇ, ତମ ଭାଉଜ ବାପ ଘରକୁ ଯାଇଥିଲା, ମୁଁ ଆରାମରେ ଏକୁଟିଆ ଥିଲି। ଏବେ ଆସିଲେ ମୋ ଉପରେ ଗେରେ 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 ହବ, ଏଇଟା କାହିଁ କଲନି, ସେଇଟା କାହିଁ କଲ, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଏମିତି ମୁଣ୍ଡ ଖାଇଯିବ।
ଓ ହେରା, ଇୟା କଥା କି?
ହଁ ରେ, ସବୁବେଳେ ଅଶାନ୍ତି। ଏ ସଂସାର ଗଢିଲେ ଏମିତି ହବ ବୋଲି ଆଗରୁ ଜାଣିଥିଲେ ମୁଁ କେବେ ବାହା ହେଇନଥାନ୍ତି। ବୋଲେ ବାହା ତ ହେଇସାରିଛ, ଆଉ ସେ କଥା ଭାବିକି ଲାଭ କଣ ବା? ହଁ, ମୁଁ ତ ବାହା ହେଇକି ଭୁଲ କରିଦେଇଛି, କିନ୍ତୁ ତମେ ମାନେ ବାହା ହେଇକି ଜମା ଭୁଲ କରିବନି, ଏମିତି ଷଣ୍ଢ ହେଇକି ବୁଲୁଥାଅ।
ଭାଇନା, ଏ ଦିଟା ପତାକା ଦେଲ, କେତେ ଟଙ୍କା?
ଏଇ ନିଅ, 20 ଟଙ୍କା ଦିଅ।
ମାଧି ଭାଇ, ଅଗଷ୍ଟ 15 କେବେ କି?
ଅଗଷ୍ଟ 15ରେ।
ଆରେ ସେ କଥା କଣ ମୁଁ ଜାଣିନି କି? ମୁଁ ପଚାରୁଛି ଯେ ଆଉ କେତେ ଦିନ ବାକି ଅଛି, ମାନେ ଆଜି କେତେ ତାରିଖ ହେଲା କି?
ଆରେ ଆଜି ପୁରା 14 ତାରିଖ, ରାତି ପାଇଲେ ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ।
ଆରେ ହେ, ରାତି ପାହିଲେ ସ୍ୱାଧୀନତା ଦିବସ, କିନ୍ତୁ ଆମର ମନେ ନାହିଁ।
ବୋଲେ ଆମେ ଯେବେଠୁ ପାଠପଢ଼ା ଛାଡ଼ିଲେଣି, ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ କେତେବେଳେ ଚାଲି ଆସୁଛି ଆମେ ସେଇଦିନ ହିଁ ଜାଣୁଛନ୍ତି ବା।
ହେରା ପିଲାଦିନ କେତେ ଭଲ ଥିଲା ରେ। ଅଗଷ୍ଟ 15କୁ ମାସେ ବାକି ଥିବ, ଆମେ ଦିନ ଗଣୁଥିଲେ।
ସ୍ୱାଧୀନତା ଦିବସ 15 ଦିନ ଆଗରୁ ଗୀତ ଅଭ୍ୟାସ କରୁଥିଲେ।
ଅଗଷ୍ଟ 15 ଦିନ ଭାରି ମଜା ହଉଥିଲା ବା।
ଗାଁରେ ପ୍ରଭାତ ଫେରି ବେଳେ ସାର୍ ଆଗରେ ବନ୍ଦେ କହିଲେ ଆମେ ପଛରେ ଥାଇକି ବୁନ୍ଦିଆ ଦେ କହୁଥିଲେ।
ହେରା ଅଧିକ ସେଉବୁନ୍ଦିଆ ଖାଇବୁ ବୋଲି ଆମେ ଶେଷ ଯାଏଁ ରହୁଥିଲେ ମ।
ବୋଲେ ତମର କଲେଜ ବେଳ କଥା କିଛି ମନେ ଅଛି ନା ନାହିଁ ବା?
ଆରେ ମନେ ଅଛି ରେ, ପ୍ରିନ୍ସିପାଲଙ୍କ ଭାଷଣ ବେଳେ ଲାଇନ୍ କାଟିଦେବାଠୁ ଆରମ୍ଭ କରି ଗାର୍ଲଫ୍ରେଣ୍ଡକୁ ଗୋଟେ ସେଉବୁନ୍ଦିଆ ପୁଡ଼ିଆ ଅଧିକା ଦେବା ଯାଏ ସବୁ ମନେ ଅଛି। ସେସବୁ କଣ ଭୁଲି ହବ?
ହେରା ଯେବେଠୁ ଆମେ ପଢା ଛାଡ଼ିଲେଣି, ହେରା ଅଗଷ୍ଟ 15 ଦିନ ସେଉବୁନ୍ଦିଆ ଆମେ ଆଉ ଖାଇନେ ମ।
ବୋଲେ ରାଇଟ୍ ବା, ଯେତେ କିଣିକି ଖାଇଲେ ବି ଅଗଷ୍ଟ 15ରେ ବଣ୍ଟା ଯାଉଥିବା ସେଉ ବୁନ୍ଦିଆ ଖାଇବାର ଫିଲ୍ ପୁରା ଅଲଗା ଆଉ।
ତାହେଲେ ଗୋଟେ କାମ କଲେ କେମିତି ହୁଅନ୍ତା? କାଲି ତ ସ୍ୱାଧୀନତା ଦିବସ, କାଲି ଆମେ ଆମ କଲେଜ ଆଡ଼େ ବୁଲିଗଲେ କେମିତି ହୁଅନ୍ତା?
ବୋଲେ ବଢ଼ିଆ ହବା, ଆଉ କଲେଜ ବୁଲା ବି ହେଇଯିବ ଆଉ ସେଉ ବୁନ୍ଦିଆ ବି ଖାଇବାକୁ ମିଳିଯିବ।
ତାହେଲେ ଠିକ ଅଛି, କାଲି ସକାଳୁ ସବୁ ରେଡ଼ି ହେଇଯିବ, ଆମେ କଲେଜ ଯିବା।
ଓ ଭାଇ ଗୋ, କୁଆଡ଼େ ପଶି ଯାଉଛ? ତମମାନେ କିଏ?
କଲେଜ ଯାଉଛୁ, ଆମେ ଷ୍ଟୁଡେଣ୍ଟ।
ତମମାନଙ୍କୁ ତ ମୁଁ କେବେ ଆଗରୁ ଦେଖିନି। ହଉ, I card ଦେଖାଅ। ବୋଲେ I card ନା ଅଜା କାର୍ଡ, ସେସବୁ ଆମ ପାଖରେ କୁଆଡ଼େ ଆସିବ? ଆମେ ପରା ଏକ୍ସ ଷ୍ଟୁଡେଣ୍ଟ। ଏକ୍ସ ଷ୍ଟୁଡେଣ୍ଟ ହୁଅ କି ୱାଇ ଷ୍ଟୁଡେଣ୍ଟ ହୁଅ, I card ନାହିଁ ମାନେ ଭିତରକୁ ଆଲାଉ ନାହିଁ।
ଆରେ ଭାଇ, ଆମେ ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଆସିଛୁ, ତାଙ୍କ ସହିତ ଟିକେ କାମ ଅଛି।
ପ୍ରିନ୍ସିପାଲଙ୍କୁ ଦେଖା କରିବାକୁ ଆସିଛ ନା କଲେଜ ଝିଅଙ୍କୁ ଲାଇନ୍ ମାରିବାକୁ ଆସିଛ?
ବୋଲେ କାହିଁକି? କଲେଜ ବାହାରେ କ'ଣ ଝିଅ ନାହାନ୍ତି ଯେ ଆମେ କଲେଜ ଭିତରକୁ ଯିବୁ ଲାଇନ୍ ମାରିବାକୁ? କାମ ଅଛି ବୋଲି ଯାଉଛୁ।
ଆରେ ଭାଇ, ଠାକୁର ତ ଚାରିଆଡ଼େ ଅଛନ୍ତି, ତଥାପି ଲୋକେ ଦର୍ଶନ ପାଇଁ ମନ୍ଦିରକୁ ଆସନ୍ତି ନା ନାହିଁ?
ଆଉ ସେ ଯୁଗ ନାହିଁ ଭାଇ, ଝିଅଙ୍କୁ ଦେଖିବା ପାଇଁ କଲେଜ ଛକରେ ବସିବୁ, ନହେଲେ ମିଛରେ କଲେଜ ଭିତରକୁ ପଶିବୁ।
ହରା, ଏବେ ଇନଷ୍ଟାରେ ମାଳ ମାଳ ସୁନ୍ଦରୀ, ସେଥିରେ ଡାଇରେକ୍ଟ ଦେବୀ ଦର୍ଶନ ସହିତ ପ୍ରସାଦ ବି ମିଳିଯାଉଛି ମ।
ବୋଲେ ଏବେ ବୁଝିଲ ତ, ଆମକୁ ଟିକେ ଛାଡ଼, ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କରି 5 ମିନିଟରେ ଫେରି ଆସିବୁ।
ଆରେ ଭାଇ, ତମେ 5 ମିନିଟରେ ଆସ କି 15 ମିନିଟରେ ଆସ, ସେଇ ପ୍ରିନ୍ସିପାଲ ସାର୍ ନିଜେ ହିଁ ମନା କରିଛନ୍ତି ବାହାର ଲୋକ କାହାକୁ ଭିତରକୁ ନ ଛାଡ଼ିବା ପାଇଁ।
ବୋଲେ ତାହେଲେ କ'ଣ ଆମକୁ ଭିତରକୁ ଛାଡ଼ିବନି?
କେତେ ଥର ନା କହିଲେ ତମେ ବୁଝିବ କହିଲ ଭାଇ?
ହରା, ଦେଖିବା କେମିତି ଛାଡ଼ିବନି, ଆମେ ଜବରଦସ୍ତି ଯିବା ମ।
ଓ, ତାହେଲେ ତମେ ମାନେ ତଣ୍ଟିଆ ନ ଖାଇଲେ ମାନିବନି। ରୁହ, ମୁଁ ଆଉ ଗାର୍ଡ ମାନଙ୍କୁ ଡାକୁଛି।
ନାଇଁ ନାଇଁ, ଥାଉ ଥାଉ, ଏତେ ପରିଶ୍ରମ କରନି, ଆମେ ଆସୁଛୁ।
ହରା, ଏତେ ବାଟ ସକାଳୁ ସକାଳୁ ଆସିଲେ କିଛି ଲାଭ ହେଲାନି ମ।
ବୋଲେ ଯେତିକି ଟଙ୍କାର ପେଟ୍ରୋଲ ପଡ଼ିଲା, ସେତିକି ଟଙ୍କାର ସେଉବୁନ୍ଦିଆ ଖାଇ ଦେଇଥିଲେ ପେଟ ପୁରି ଯାଇଥାନ୍ତା ବା।
ହରା, ଏବେ ଆମେ କିରା କରିବା, ଚାଲ ଘରକୁ ଯିବା ମ।
ଆରେ, ଆମ ଗାଁ ସ୍କୁଲରେ ତ ପତାକା ଉତ୍ତୋଳନ ହେଉଥିବ, ସେଇଠିକୁ ଚାଲ। ସାର୍ ମାନେ ତ ଚିହ୍ନିଛନ୍ତି, ନିହାତି ସେଉବୁନ୍ଦିଆ ଖାଇବାକୁ ମିଳିବ। ଆରେ ବିଛା, ଏ ଯାଏଁ କ'ଣ ସ୍କୁଲ ଗେଟ୍ ଖୋଲା ହେଇନି? ଆଜି ପତାକା ଉତ୍ତୋଳନ ହେବନି କି?
ସେ କାମ କ'ଣ ଆଉ ବାକି ଅଛି? କେବେଠୁ ସରିଲାଣି।
ବୋଲେ କିଅଣ ହେଲା? ଆଉ ସତରେ ପତାକା ଉତ୍ତୋଳନ ସରିଲାଣି?
ହଁ ଭାଇ, ପତାକା ଉତ୍ତୋଳନ ସାରି ସବୁ ସେଉବୁନ୍ଦିଆ ଖାଇ ଘରକୁ ଗଲେଣି। ଏଇ ଦେଖୁନ, ଠୁଙ୍ଗା ସବୁ ପଡ଼ିଛି। ମୋ ପାଖରେ ଗୋଟେ ଚାବି ରୁହେ ତ, ମୁଁ ଶେଷରେ ଗେଟ୍ରେ ତାଲା ପକେଇକି ଯିବି। ହେରା, ଆମେ ଏଠୁକୁ ଆସିବା ଡେରି ହେଇଗଲା ମ। ହେରା, ଲାଗୁଛି ଆମ ଭାଗ୍ୟରେ ସେଉବୁନ୍ଦିଆ ନାହିଁ।
ହଉ ଭାଇମାନେ, ମୁଁ ତେବେ ଆସୁଛି। ଓଏ ବିଛା, ଶୁଣ ଶୁଣ, ଏ ପତାକା କାହିଁକି ତଳେ ଥୋଇ ଦେଇ ଚାଲି ଯାଉଛୁ?
ଏବେ ତ ପତାକା ଉତ୍ତୋଳନ ସରିଗଲା, ଆଉ ଏଇଟା କ'ଣ ହବ? ଏଇଠି ଥୋଇ ଦେଇ ଯାଉଛି।
ଆରେ, ଏଇଟା ଏମିତି ଏଣେ ତେଣେ ଥୋଇବା ଠିକ୍ ନୁହେଁ। ଇଏ ପରା ଆମ ଦେଶର ଜାତୀୟ ପତାକା, ଆମ ଦେଶର ମାନ ସମ୍ମାନ, ବୀରତ୍ୱ, ଗର୍ବ ଗୌରବର ପ୍ରତୀକ।
ବୋଲେ ଏଇଟାକୁ ଏମିତି ଏଣେ ତେଣେ ପକେଇବାଟା ଆଉ ଜାତୀୟ ପତାକାକୁ ଅସମ୍ମାନ ବା।
ହେରା, ଏ ଆମ ଜାତୀୟ ପତାକାର ଟେକ ରଖିବା ପାଇଁ ଆମକୁ କେତେ ବଳିଦାନ ଦେବାକୁ ପଡୁଛି।
ନେଇଯା, ଏଇ ପତାକାକୁ ଘରେ ସାଇତିକି ରଖିବୁ।
ହଉ ଠିକ ଅଛି ଭାଇ, ମୁଁ ନେଇଯାଉଛି, ଆମ ଘରେ ସାଇତି ରଖିବି।
ବୋଲେ ତାହେଲେ ଏଇ ବର୍ଷ ବି ଆମେ ସେଉବୁନ୍ଦିଆ ଖାଇପାରିଲେନି ବା?
କାହିଁକି ଖାଇପାରିବାନି? ରହ ରହ, ଆଉ କ'ଣ କରିହେବ ମୁଁ ଟିକେ ଭାବୁଛି। ହଁ, ମନେ ପଡ଼ିଲା।
ବୋଲେ କିଅଣ ମନେ ପଡ଼ିଲା କହ ବା।
ହେରା, ସେଉବୁନ୍ଦିଆ ପାଇଁ କଲେଜରୁ ସ୍କୁଲକୁ ଆସିଲେ, ଏବେ କ'ଣ ଅଙ୍ଗନବାଡ଼ି ଯିବା ନା କିରାଜେ?
ଆରେ ନାଇଁ ନାଇଁ, ଆମ କ୍ଲବ ଘରେ ବି ଗୋଟେ ଅନୁଷ୍ଠାନ, ସେଇଠି ତ ଆଜି ପତାକା ଉତ୍ତୋଳନ ହେଇନି। ଚାଲୁନ ଆମେ ସବୁ ମିଶିକି ସେଇଠି ପତାକା ଉତ୍ତୋଳନ କରିବା।
ବୋଲେ କେରକେର ଆଇଡ଼ିଆ ବା, ଗାଁ ଲୋକଙ୍କୁ ଏକାଠି କରିବା ଆଉ ଚାନ୍ଦା ଭେଦା କରି ସେଉବୁନ୍ଦିଆ ଆଣି ଖାଇବା।
ହେରା, ତାହେଲେ ଆଉ ଡେରି କାହିଁକି? ଚାଲ ଜଲ୍ଦି ସବୁ ରେଡି କରିବା। ହେରା, ଯିଏ ଯିଏ ନେଇ ସାରିଛ ସବୁ ଆଗକୁ ଚାଲ, ଭିଡ଼ କରନି ମ। ଆରେ, ମତେ ଆଉ ଗୋଟିଏ ପୁଡ଼ିଆ ଦେହରେ, ତୋ ଆଈ ପାଇଁ ନେଇକି ଯିବି। ଓ କି ପ୍ରେମ! ହେରା, ନିଜେ ଖାଇଲ, ଆଉ ପୁଣି ଆଈ ପାଇଁ ବି ନେଇକି ଯିବ ନା?
ଆରେ ଦେଇଥା, ଯେତେ ହେଲେ ମଧ୍ୟ ଆମ ଆଈ ଆମ ହିରୋଇନ ନା।
ଛୁଞ୍ଚେ, ମୋ ପୁଅ ପାଇଁ ଗୋଟେ ପୁଡ଼ିଆ ଦେ।
ହେରା, ଏମିତି କେମିତି ହବ ମ? ଏ ପୁଅକୁ ସାଥିରେ ନେଇକି ଆସିଥାନ୍ତ ନା।
ଆରେ ତାକୁ କେମିତି ନେଇକି ଆସିବି? ସେ ପୁରା ଏଯାଏଁ ବାହାରକୁ ଆସିନି, ସେ ତା ମା ଗର୍ଭରେ ଅଛି।
ଓ, ତାହେଲେ ସିଧା ସିଧା କହୁନ ତମ ସ୍ତ୍ରୀ ପାଇଁ ନେଇକି ଯିବ। ହଉ ନିଅ, ଭାଉଜଙ୍କ ପାଇଁ ଏଇଟା।
ଆରେ କେହି ଲୋକ ଠେଲା ପେଲା କରନି, ଲାଇନ ଧରିକି ଆସ, ସମସ୍ତଙ୍କ ପାଇଁ ଅଛି, ବ୍ୟସ୍ତ ହୁଅନି।
ଗାଲୁଆ, ଇଏ କ'ଣ ପତାକାକୁ ଭୁଲ ଲଗେଇଛ? ସବୁଜ ରଙ୍ଗ ଉପରକୁ ନୁହେଁ, ତଳକୁ ରହିବ।
କିଏ କହିଲା? ଏଇଟା ତ ଠିକ ଅଛି, ସବୁଜ ରଙ୍ଗ ଉପରକୁ ରହିବ।
ଆରେ ତୁ ଭୁଲ କରିଛୁ, ମୁଁ ଜାଣିଛି ନାରଙ୍ଗୀ ରଙ୍ଗ ଉପରକୁ, ସବୁଜ ରଙ୍ଗ ତଳକୁ ରହିବ।
ବୋଲେ ମୋତେ ବି ଲାଗୁଛି ଆ କାଶିଆ ଠିକ୍ କହୁଛି, ସବୁଜ ରଙ୍ଗ ତଳକୁ ରହିବ ବା।
ଚୁପ୍ କର, ସିଏ ଆସି କହିଦେଲା ଆଉ ତୁ ଫାସିଗଲୁ। ମୁଁ ଠିକ ଜାଣିଛି ସବୁଜ ରଙ୍ଗ ଉପରକୁ ରହିବ।
ଆରେ ନାଇଁ ଗାଲୁଆ, ତୁ
ଆଉ କିଛି କହନି ହେଲା, ମୋତେ ଠିକ ଜଣା କୋଉ ରଙ୍ଗ ଉପରକୁ ରହିବ। ତୁ ଆସ ଆସ, ସେଉବୁନ୍ଦିଆ ନେଇକି ଘରକୁ ଯା।
ହେରା ସମସ୍ତେ ପାଇଲେ ନା ଆଉ କିଏ ଅଛି ମ?
ବୋଲେ ସମସ୍ତେ ଗଲେଣି ବା, ଆଉ କେହି ନାହାନ୍ତି।
ଆଚ୍ଛା, ଆଉ ସେଉବୁନ୍ଦିଆ କେତେ ବଳିଲା?
ହେରା ଦେଖୁନୁ।
ଆରେ ଇଏ କ'ଣ, ଆମ ଭାଗକୁ ଆଉ ମାତ୍ର ଏତିକି ଅଛି, ତୁ ଅଳ୍ପ ଅଳ୍ପ ଦେଲୁନି।
ବୋଲେ ରାଇଟ୍ ବା, ତୁ ତ ସବୁ ବାଣ୍ଟି ଦେଲୁ, ଆମେ କଣ ଖାଇବା?
ହେରା ଚିନ୍ତା କରନି ମ, ମୁଁ ପୁରା ଆଗରୁ ସେଇଥିପାଇଁ ସେଉବୁନ୍ଦିଆ ଗୋଟେ ଗୋଟେ ପ୍ଲେଟ୍ କ୍ଲବ ଘରେ ଅଲଗା ରଖିଦେଇଛି, ଆମେ ସେସବୁ ଖାଇବା।
ଆରେ ବା, ଛୁଞ୍ଚିର କେତେ ବୁଦ୍ଧି। ଚାଲ ଚାଲ, ସେ ସବୁକୁ ମିଶେଇ କ୍ଲବ ଘରେ ଖାଇବା। ଛୁଞ୍ଚି, ଆରେ ତୁ ସେଉବୁନ୍ଦିଆ ଗୋଳଉଛୁ ନା ନୂଆ ତିଆରି କରୁଛୁ ଯେ ଏତେ ସମୟ କ'ଣ କରୁଛୁ?
ବୋଲେ ଜଲ୍ଦି ଦେବା, ଆଉ ଭୋକ ଲାଗିଲାଣି।
ହେରା ହେଇଗଲା ହେଇଗଲା, ଏବେ ଦଉଛି ମ।
ବୋଲେ ପୋଲିସ ଗାଡ଼ି କଣ ଆମ କ୍ଲବ ଘରକୁ ଆସିଲା କି?
କେଜାଣି କାହିଁକି ଆସିଲା, ଚାଲ ବାହାରକୁ ଯାଇ ଦେଖିବା।
ଆରେ ଏଠି ପତାକା କିଏ ଉତ୍ତୋଳନ କରିଛି?
ସାର୍ ସାର୍, ଆମେ କରିଛୁ। କାହିଁକି, କ'ଣ ହେଲା କି?
ଆରେ ଥାନାକୁ କଲ୍ କରି ଜଣେ ଅଭିଯୋଗ କରିଛନ୍ତି, ତମେମାନେ କୁଆଡ଼େ ଭୁଲ ଭାବରେ ପତାକା ଉତ୍ତୋଳନ କରିଛ।
କାହିଁ ନାହିଁ ତ, ଆମେ ତ ଠିକ ଭାବରେ ପତାକା ଉତ୍ତୋଳନ କରିଛୁ।
ସାର୍ ଏଇ ଦେଖନ୍ତୁ, ଏବେ ଭୁଲ ଭାବରେ ଉତ୍ତୋଳନ ହେଇଛି।
ଆରେ ଇଏ ତ ଭୁଲ ଭାବରେ ପତାକା ଉତ୍ତୋଳନ ହେଇଛି। ତମେମାନେ କ'ଣ ଜାଣିନ ଯେ ନାରଙ୍ଗୀ ରଙ୍ଗ ଉପରକୁ ରହିବ ଆଉ ସବୁଜ ରଙ୍ଗ ତଳକୁ ରହିବ?
ହଁ ଜାଣିଛୁ ଯେ ଟିକେ କନଫ୍ୟୁଜ ହେଇଯାଇଥିଲୁ।
କ'ଣ କନଫ୍ୟୁଜ? ଆମ ଦେଶର ନାଗରିକ ହେଇକି ତମର ଏତିକି ସାମାନ୍ୟ କଥା ମନେ ରଖୁନ?
ଯଦି ମନେ ନଥିଲା ଗୁଗଲ ସର୍ଚ୍ଚ କରିଦେଲୁନି, ଜାଣିପାରିଥାନ୍ତ।
ହଁ ହଁ, ଦାସେ ଆମର ଠିକ୍ କହିଛନ୍ତି, ମୋବାଇଲ ତ ହାତରେ ଧରିଛ, ସର୍ଚ୍ଚ କରିଦେଇଥାନ୍ତ। ପତାକାଟା ଭୁଲରେ କାହିଁକି ଉତ୍ତୋଳନ କଲ?
ବୋଲେ ସାର୍ ଭୁଲ ହେଇଯାଇଛି ବା, ଆମକୁ କ୍ଷମା କରିଦିଅନ୍ତୁ।
ଦାସେ, ପତାକାକୁ ତଳକୁ ଆଣ, ଠିକ୍ ଭାବରେ ଉତ୍ତୋଳନ କର।
Okay okay sir.
ଏବେ ମନେ ରହିବ ତ, ଆମର ଜାତୀୟ ପତାକା ଉତ୍ତୋଳନ ବେଳେ ନାରଙ୍ଗୀ ରଙ୍ଗ ଉପରକୁ ଆଉ ସବୁଜ ରଙ୍ଗ ତଳକୁ ରହିବ।
ଆଜ୍ଞା ସାର୍, ଏବେ ଆମର ସବୁଦିନ ପାଇଁ ମନେ ରହିଯିବ। ଏଥର ହେଇଥିବା ଭୁଲକୁ କ୍ଷମା କରିଦିଅନ୍ତୁ ସାର୍।
ନାଇଁ ନାଇଁ, କ୍ଷମା ନାହିଁ, ଭୁଲ କରିଛ ମାନେ ଦଣ୍ଡ ବି ପାଇବ। କନେଷ୍ଟବଳ, ଏମାନଙ୍କ ଗାଡ଼ିକି ନିଅ।
Sir please, sir please sir, ଆମ ରୁମ୍ରେ ଯେଉଁ ସେଉବୁନ୍ଦିଆ ରଖିଛୁ, ଗୋଳେଇକି ରଖିଛୁ, ଏଯାଏଁ ଖାଇନୁ। ଆମକୁ 2 ମିନିଟ୍ ଦେଇଥିଲେ ସେଇ ସେଉବୁନ୍ଦିଆ ଖାଇଦିଅନ୍ତୁ ସାର୍।
ନାଇଁ ନାଇଁ, ସେ ସେଉବୁନ୍ଦିଆ ବି ଥାନାକୁ ଯିବ। କନେଷ୍ଟବଳ ଯାଅ, ରୁମ୍ ଭିତରୁ ସେଉବୁନ୍ଦିଆ ନେଇକି ଆସ।
ହଁ, ଥାନାରେ ତାହେଲେ ସମସ୍ତେ ମିଶିକି ଖାଇବା। ସାର୍, ଥାନାରେ ବି ତ ଆଜି ପତାକା ଉତ୍ତୋଳନ ହେଇଥିବ, ସେଉବୁନ୍ଦିଆ ମଧ୍ୟ ହେଇଥିବ, ଆମକୁ ତାହେଲେ ଖାଇବାକୁ ମିଳିବ ନା?
ହଁ ହଁ, ନିଶ୍ଚୟ ମିଳିବ। ଥାନାକୁ ଚାଲ, ସେଉବୁନ୍ଦିଆ ସହିତ ଆହୁରି ବହୁତ କିଛି ଖାଇବାକୁ ମିଳିବ। ଏମିତି ଖାଇବ ଯେ ଜୀବନ ସାରା ମନେ ରହିବ।